ବାଦୀପାଲା ମଞ୍ଚକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଏବଂ ଓଡ଼ିଶା ବାହାରର ଭାଇ ଭଉଣୀ ଓ ମାଆମାନେ ଆସି ୟାକୁ ଯେଉଁ ଦେଖି ଆମକୁ ଉତ୍ସାହିତ କରିଛନ୍ତି, ଯାହାଫଳରେ ପାଲା କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ତେଣୁ ଆଜିର ବିଷୟବସ୍ତୁ ହେଲା ତୁଳସୀ ବିବାହ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ଗଗନ ବିହାରୀ ସିଂ।
ଆଜ୍ଞା ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଆଉ ଗାୟକ ପ୍ରଫୁଲ୍ଲ ଚନ୍ଦ୍ର ଦାସ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତୁଳସୀ ବିବାହ ଇଏ ଆମର ଓଡ଼ିଶାର ଏକ କାହାଣୀ। ଇଏ ହେଉଛନ୍ତି କନ୍ଦରା ରାକ୍ଷସ, ଯିଏକି ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ ସେଇ ଥିଲା, ଆମର ସେଇ ପାଖରେ ମାହାଙ୍ଗା, କେନ୍ଦ୍ରାପଡ଼ା ଇତ୍ୟାଦି ଇତ୍ୟାଦି ସେଇ ଅଞ୍ଚଳରେ ସେଇଠି ସେ ରାଜତ୍ୱ କରୁଥିଲା। ଏବଂ ସେଠିକି ଦ୍ୱାପର ଯୁଗରେ ଆସିଥିଲେ ବଳରାମ। ଏଇ କନ୍ଦରାସୁରକୁ ବଧ କରି ପ୍ରଭୁ ବଳରାମ ତାର କନ୍ୟା ତୁଳସୀକୁ ବିବାହ କରିଥିଲେ। ତେଣୁ ଏଇ କଥା ଅଛି, ତାର ମୁଣ୍ଡ ଯେଉଁଠି ପଡ଼ିଛି ସେ ହେଉଛି ଅସୁରେଶ୍ୱର। ତେଣୁ ଆମର ଓଡ଼ିଶାର ଏଇ ସ୍ଥାନୀୟ କାହାଣୀକୁ ନେଇକରି ତୁଳସୀଙ୍କର ବିବାହ ଅଛି। ଦୁଇ ଗାୟକ ଅଛନ୍ତି, ପୁରୁଣା ଗାୟକ, ସେମାନେ କେମିତି ଆପଣଙ୍କୁ କହିବେ, ମୁଁ ଆପଣଙ୍କ ସହିତ ସେମାନଙ୍କୁ ଶୁଣିବି। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ଗଗନ ବିହାରୀ ସିଂ।
ବୋଲ ବୋଲ ନାରାୟଣ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ ବାସିନୀ କନକପୁର ନିବାସିନୀ ସିଂହ ବାହିନୀ ମା ଶାରଳା ଦେବୀଙ୍କ ପ୍ରତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। କେନ୍ଦ୍ରାପଡ଼ାର ବଡ଼ ଠାକୁର ଶ୍ରୀ ଶ୍ରୀ ସିଦ୍ଧିୟ ବଳଦେବଜୀଙ୍କ ପ୍ରତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଗ୍ରାମ ଦେବତୀ ଜଗନ୍ମାତା ଜାଗୁଳାଇ ବନ୍ଦେ ଶ୍ରୀ ମହାପୁରୁଷ ରତ୍ନାକର ବାବାଙ୍କ ପ୍ରତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ପ୍ରଭୁ ଏ ଦିନ ଜନେ ଦୟା କର। ଯौ ତৌ ଶଙ୍ଖ କପାଳ ଭୂଷିତ କରौ ମୁକ୍ତାସ୍ଥି ମାଳା ଧର। ଦ୍ୱାରାବତୀ ଶ୍ମଶାନ ନୀଳୌ ନାଗାରୀ ଗୌବାହନ। ଦିତ୍ରିକ୍ଷୋ ବଳି ଦକ୍ଷ ଯଜ୍ଞ ମଥନୌ ଶ୍ରୀ ଶୈଳଜା ବଲ୍ଲଭ। ଓಂ ତମଃ ଉଭୟ ହରିହରୌ ଶ୍ରୀବତ୍ସ ଗଙ୍ଗାଧର। ଆଜି ପରମ ସୌଭାଗ୍ୟ, ଓଡ଼ିଶାର ସର୍ବବୃହତ ଆଧ୍ୟାତ୍ମିକ ପ୍ରାର୍ଥନା ଚ୍ୟାନେଲରେ ଆମେ ଉପସ୍ଥିତ ହୋଇଛେ।
ହଁ ହଁ
ଏ ବାଦିପାଲା ମଞ୍ଚରେ ମଧ୍ୟ ଦଣ୍ଡାୟମାନ
ଦଣ୍ଡାୟମାନ ହେଇଛି।
ଏଇ ବାଦିପାଲା ମଞ୍ଚରେ ଉପସ୍ଥିତ ହୋଇ ମୁଁ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଗାନ କରିଛି।
ଭଲ।
ତେଣୁ ଆଜି ଏଇ ବାଦିପାଲା ମଞ୍ଚରେ ଉପସ୍ଥିତ ଥିବାରୁ
ତାପରେ
ଆଚ୍ଛା।
ମୋର ମାନନୀୟ ପୂଜାସ୍ପଦ ଶ୍ରୀଯୁକ୍ତ ସମୀକ୍ଷକ ପ୍ରଫେସର ଡକ୍ଟର ରଜତ କୁମାର କର ମହୋଦୟଙ୍କ ପଦାରବିନ୍ଦରେ ଅନନ୍ତ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକରେ ବାଦିରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟ।
କଣ ହେଲା? କିଏ? ଭଲ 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 କଥା।
ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ମୁଁ ଶୁଭ ଅଭିନନ୍ଦନ ଜଣାଉଛି।
ଭଲ ଭଲ ଭଲ।
ପଣ୍ଡିତ ଲକ୍ଷ୍ୟ କରନ୍ତୁ।
କଣ କଥା?
ମୁଁ ଯୋଉ ଆଶୀର୍ବାଦାତ୍ମକ ଶ୍ଲୋକ ଗାନ କରିଛି, ଏ ଶ୍ଲୋକ ମାଧ୍ୟମରେ ଆସୁଥିବା ଗୋଟିଏ ପଟେ ହରି, ଗୋଟିଏ ପଟେ ହର, ଏ ଦେଶବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ, ଉପସ୍ଥିତ ସହମତ ଭାଇ ଭଉଣୀ ମାନଙ୍କର ମଙ୍ଗଳ କରନ୍ତୁ।
କିଏ? ହର।
ବୋଲ ଆନନ୍ଦ ବାର ସେ ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ଏ ତୋହରି ସନ୍ତାନ ଆମ୍ଭେ ଅଟୁ ଏ ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଏ ଗାଇବା ତୋହରି ନାମ ଆନନ୍ଦର, ଏ ତୋ ଆନନ୍ଦେ ହୋଇବା ସୁଖୀ, ଏ ତୋ ଆନନ୍ଦେ ହୋଇବା ସୁଖୀ, ଏ କାନ୍ଦିବା ଦୁଃଖରେ ତୋର ହୋଇ।
ଧୀରେ।
ପଣ୍ଡିତ ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ଦ୍ୱାପର ଯୁଗ ସରି ସରି ଯାଇଛି, କଳି ଯୁଗରେ ଆଗତ ହଉଛି।
କଣ ହେଲା? ଯାଉ। ହଉ।
ଏଇ ସମୟରେ ଲଳିତଗିରି ପର୍ବତରେ ବାସ କରି ରହିଛି ଜଣେ ଦୈତ୍ୟ, ନାମ ଯାହାର କନ୍ଦରାସୁର।
କଣ ହେଲା? ଆଚ୍ଛା ଆଚ୍ଛା। କିଏ?
କନ୍ଦରା।
ନାମ ଯାହାର କନ୍ଦରା, ଅସୁର କୂଳ ଜନ୍ମ ହୋଇଥିବାରୁ ତାକୁ କନ୍ଦରାସୁର ବୋଲି କହିଥାନ୍ତି।
ଭଲ।
ସେଇ କନ୍ଦରାସୁରର କଥା ମୁଁ ଆଜି ଆପଣମାନଙ୍କୁ ଶୁଣେଇବା ପାଇଁ ଯାଉଛି।
ଶୁଣାନ୍ତୁ ନିର୍ଭୟରେ।
ସେଇ ଦୈତ୍ୟ କନ୍ଦରାସୁର କଣ କରିଛି?
କଣ କରିବାକୁ ଯାଉଛି?
ପତ୍ନୀ ପଦ୍ମାବତୀଙ୍କ ନିକଟରେ ଯାଇକି ପହଞ୍ଚିଛି।
ଆଚ୍ଛା।
ପଚାରିଛି, ଗୋ ପ୍ରିୟେ ପଦ୍ମା, ଗୋଟେ କଥା ତୁମକୁ କହିବି।
ଆଜ୍ଞା। କୋଉ କଥା ସ୍ୱାମୀ କହିବେ?
ତୁମେ ତ ମୋର ସ୍ତ୍ରୀ, ମୁଁ ତ ତୁମର ସ୍ୱାମୀ, ସବୁ ସମୟରେ ତୁମ ଉପରେ ମୋର ଅଧିକାର ଅଛି।
ଆଉ ନିଶ୍ଚୟ ନା।
ଆଜି ଗୋଟିଏ କଥା ମନସ୍ଥ କରିଛି, ମୁଁ ତୁମକୁ ପଚାରିବି।
କୋଉ କଥା ପଚାରିବେ ସ୍ୱାମୀ? ପଚାରନ୍ତୁ।
ଆଁ?
ନିର୍ଭୟରେ ପଚାରନ୍ତୁ।
ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ବର୍ଷ ବିତିଗଲାଣି, ସେ କଥାଟା କହିବି ବୋଲି ମୁଁ କହିପାରୁନି।
ନା। ନାଇଁ ବା।
ଆଜି ମନସ୍ଥ କରିଛି, ମୁଁ ସେ କଥାଟା ତୁମକୁ ଜଣେଇବି।
ଜଣାନ୍ତୁ।
କହିଲା, ବୋଲେ ନୃପ ମଣି,
ବୋଲେ ନୃପମଣି,
କେମନ୍ତେ
ବଞ୍ଚିବି କୁହ ରାଣୀ,
ବୋଲେ
ନୃପମଣି, ବଞ୍ଚିବି କୁହ ରାଣୀ।
କେମନ୍ତେ ତୁମ ସାଥିରେ ମୋର ଆଜକୁ
ବିଭାଘର,
ତୁମ ସାଥିରେ
ମୋର ଆଜକୁ ବିଭାଘର,
ଦ୍ୱାଦଶ ବର୍ଷ ଗୋ ଟପିଲାଣି, ଗର୍ଭ ଯେ ନ ହେଲା ମୋ ଭାଳେଣି, ବୋଲେ
ନୃପମଣି,
ବୋଲେ
ନୃପମଣି,
କେମନ୍ତେ। ଦୈତ୍ୟ କନ୍ଦରାସୁର ପତ୍ନୀକି ପଚାରୁଛନ୍ତି, ଗୋ ପଦ୍ମା, ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ନୁହେଁ, ଦୁଇ ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ହେଲାଣି, ଦ୍ୱାଦଶ ବର୍ଷ ଅତିକ୍ରମ କରିଗଲା, ମୁଁ ତ ବିବାହ କଲିଣି, ହେଲେ ତୁମେ କାହିଁକି ଗର୍ଭବତୀ ନ ହଉଛ?
ସ୍ତ୍ରୀକି ପଚାର। ଆଜ୍ଞା। ନାଇଁ, ଦୀର୍ଘ ଦିନ ହେଲା। ହଁ ବା। ମୁଁ କେମିତି ଜାଣିଲି ଅବା?
ଆଁ?
ମୋର ତ କିଛି ଦୋଷ ତ୍ରୁଟି ନାହିଁ।
ମୁଁ କଣ ସନ୍ତାନ ମୁଖ ଦର୍ଶନ କରିପାରିବି ନାହିଁ କି? କୁହ ପଦ୍ମା।
ଆଜ୍ଞା।
ମତେ ମନ ଖୋଲି କରି କୁହ, ସତ୍ କଥା କୁହ, ମୁଁ କଣ ସନ୍ତାନର ବାପା ହେଇପାରିବିନି?
କଣ ତୁମକୁ କହିବି? ମୁଁ କଣ ନାଇଁ କରୁଛି?
କାହିଁକି ତୁମେ ଆଜି ପର୍ଯ୍ୟନ୍ତ ମା ହଉନାହ?
ମୁଁ କେମିତି
କାହିଁକି ଆଜି ପର୍ଯ୍ୟନ୍ତ ତୁମ ଦେହରେ ଗର୍ଭର ଲକ୍ଷଣ ମୁଁ ଦେଖିବାକୁ ପାଉନାହିଁ? ଆପଣଙ୍କର କାଳିଦାସ ରଘୁବଂଶ କାବ୍ୟରେ ଆଜ୍ଞା କହିଥିଲେ, ଶରୀର ସାଦା ଦଶ ମୁଗ୍ର ଭସଣା, ମୁଖେ ନସ ଲକ୍ଷିତ ଲୋଧ୍ର ପାଣ୍ଡୁନା, ଅନୁପ୍ରକାଶେନ ବିଜୟ ତାରକା ପ୍ରଭାତ କଳ୍ପା ଶଶିନୀ ଇବ ସର୍ବରୀ।
କଣ କହିଲେ? ଆଚ୍ଛା।
କୁହ ପଦ୍ମା।
ଆଜ୍ଞା।
କାହିଁକି ତୁମ ଦେହରେ ମୁଁ ତ ଗର୍ଭ ଲକ୍ଷଣ ଦେଖିବାକୁ ପାଉନି?
ନା।
ମୁଁ କଣ ଆଉ ବାପା ହେଇପାରିବିନି?
ମୁଁ କେମିତି କହିବି?
ମୁଁ କଣ ମୋ ସନ୍ତାନର ମୁଖ ଦର୍ଶନ କରିପାରିବି ନାହିଁ?
ହଁ।
କୁହ ପଦ୍ମା।
ହଁ।
ହାତ ଯୋଡ଼ିଦେଲେ ପଦ୍ମା। ସେ ତ ପତିବ୍ରତା ସତୀ ନାରୀ।
ହଁ।
ସବୁ ମା ମାନେ ପାଲା ଦେଖୁଛ, ଶୁଣ।
କୁହନ୍ତୁ।
ସତୀବ୍ରତା ପତିବ୍ରତା ନାରୀ ତୁମେ ହେଇଯାଅ, ସୀତା ପରି ତୁମେ ହେଇଯାଅ, ସାବିତ୍ରୀ ପରି ତୁମେ ହେଇଯାଅ, ଜୀବନର ସବୁ ଦୁଃଖ ତୁମର ଘୁଞ୍ଚିଯିବ।
ଆଚ୍ଛା। ହଉ ହଉ।
ପତ୍ନୀ ପଦ୍ମାବତୀ ନିଜ ସ୍ୱାମୀକି ବୁଝଉଛି, ସ୍ୱାମୀ, ମୋ କଥା ଟିକେ ଶୁଣ।
ହଁ।
ତୁମେ ତ ଶିବଙ୍କ ବରରେ ବଳିଆନ ହେଲ, ରାତି ଦିନ ଶିବ ଶିବ ଭଜନ କଲ, ଶିବଙ୍କୁ ତୁମେ ପୂଜା କଲ, ମୋ ମନ କଥା କେତେବେଳେ ତୁମେ ବୁଝୁଛ?
କଣ କୁହ? ହଁ। ହଁ, ସତ କଥା।
ମୋ କଥା ଟିକେ ଆଜି ଶୁଣ।
କଣ କୁହ?
ଥରକ ପାଇଁ ସେ ଭଗବାନ ବିଷ୍ଣୁଙ୍କ ନାମକୁ ଉଚ୍ଚାରଣ କର।
ହଁ। ହଁ।
ଥରକ ପାଇଁ ଭଗବାନ ବିଷ୍ଣୁଙ୍କ ନାମ ନିଅ।
ହଁ।
ମୋ ମନ କହୁଛି ନିଶ୍ଚିତ ମୁଁ ମା ହେବି।
ଆଚ୍ଛା।
ମୋ ମନ କଥା କେତେବେଳେ ତୁମେ ବୁଝୁଛ?
କେତେବେଳେ?
ହଁ, ସତ କଥା।
ମୋ କଥା ଟିକେ ଆଜି ଶୁଣ।
କଣ କୁହ?
ଥରକ ପାଇଁ ସେ ଭଗବାନ ବିଷ୍ଣୁଙ୍କ ନାମକୁ ଉଚ୍ଚାରଣ କର।
ହଁ। ହଁ।
ଥରକ ପାଇଁ ଭଗବାନ ବିଷ୍ଣୁଙ୍କ ନାମ ନିଅ।
ହଁ।
ମୋ ମନ କହୁଛି ନିଶ୍ଚିତ ମୁଁ ମା ହେବି।
ଆଚ୍ଛା।
ଆଉ ନିଶ୍ଚିତ ତୁମେ ବାପା ହେଇପାରିବ।
ପଦ୍ମାବତୀ।
କଣ ହେଲା?
ପଦ୍ମାବତୀ।
କଣ ହେଲା?
ମୁଁ ଶିବ ପୂଜା ଛାଡିକି ମୁଁ ନାରାୟଣଙ୍କୁ ପୂଜା କରିବାକୁ ଯିବି?
ମୋ କଥା ମାନି ତୁମେ ଥରକ ପାଇଁ ମାତ୍ର ଥରଟିଏ ସେ ବିଷ୍ଣୁଙ୍କ ନାମକୁ ଜପ କର।
ହଁ।
ଭଗବାନ ବିଷ୍ଣୁ ହଉଛନ୍ତି ସବୁ କିଛି।
ଆଚ୍ଛା।
ତାଙ୍କ ବିନା ସଂସାରରେ ଗତି ନାହିଁ ନା ମୁକ୍ତି ନାହିଁ।
ହଁ।
ଓଳାଶୁଣି ଅରିକି ଦାସ କହିଥିଲେ ଗୋଟିଏ କଥା।
କଣ କହିଲେ?
ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଅର୍ଜୁନକୁ ବୁଝେଇଲେ।
ହଁ। ହଁ। କଣ ବୁଝେଇଲେ?
ଅର୍ଜୁନ, ମୁଁ ସାତ ଖଣ୍ଡ ରାମାୟଣ, ମୁଁ 12 ସ୍କନ୍ଧ ଓଟେ ଜାଣ।
ହଁ।
ଭଗବାନ କୃଷ୍ଣ ନିଜେ କହିଛନ୍ତି, ମୁଁ ହଉଛି ସାତ ଖଣ୍ଡ ରାମାୟଣ, ମୁଁ ହଉଛି 12 ସ୍କନ୍ଧ ଭାଗବତ।
ଆଚ୍ଛା। ରାମାୟଣ। ଭାଗବତ।
ଆପଣଙ୍କ ଛତିଆ ହରିଦାସ କହିଛନ୍ତି।
କଣ କହିଲେ?
ଭଗବାନ କୃଷ୍ଣ ନିଜେ କହିଛନ୍ତି, କହିଲା, ସପତ ବାର ହେ ମୁଁ ହୋଇ ଏ ପିଣ୍ଡ
ଧୀରେ। ବ୍ରହ୍ମାଣ୍ଡ
ବୋଲାଇବି।
ଧୀରେ।
ଭଗବାନ କୃଷ୍ଣ ନିଜେ କହିଛନ୍ତି, ମୁଁ ହଉଛି ସପ୍ତ ବାର, ମୁଁ ହଉଛି ପିଣ୍ଡ ବ୍ରହ୍ମାଣ୍ଡ, ମୋ ବିନା ସଂସାରରେ ଆଉ କିଛି ନାହିଁ।
ଆଚ୍ଛା। ହଁ। ବ୍ରହ୍ମାଣ୍ଡ।
ସ୍ୱାମୀ, ଥରେ ମୋ କଥା ମାନ।
ହଁ।
ଭଗବାନ କୃଷ୍ଣ ନିଜେ କହିଛନ୍ତି।
ହଁ।
ଆପଣଙ୍କର ତତ୍ତ୍ୱ କବି ବଳରାମ ଦାସ କହିଛନ୍ତି।
କଣ କହିଲେ?
କଣ କହିଲେ? କହିଲା, ମୁଁ ସତ ରଜ ଏ ତମ ଗୁଣ ଏ ଶୂଦ୍ରରୁ
ଚାଣ୍ଡାଳ ବ୍ରାହ୍ମଣ।
ଭଗବାନ ନିଜେ କହିଛନ୍ତି।
କଣ କହିଲେ?
ସ୍ୱାମୀ, ମୋ ଛୋଟ କଥା ଥରେ ମାନ।
ଆଜ୍ଞା।
ଭଗବାନ ସର୍ବସ୍ୱ, ସେ ବିଷ୍ଣୁ ସର୍ବସ୍ୱ।
ହଁ। ହଁ।
ନିଶ୍ଚିନ୍ତ ସେ ତୁମ କଥା ମାନିବେ, ନିଶ୍ଚିନ୍ତ ତୁମ ଡାକ ଶୁଣିବେ, ମୋ ଗର୍ଭକୁ ସନ୍ତାନ ଆସିବ।
ତାହେଲେ ପଦ୍ମାବତୀ, ତୁମେ ଯଦି କହୁଛ, ମୁଁ ବାଧ୍ୟ।
ହଁ। ହଁ। ଗୀତାରେ ଭଗବାନ କୃଷ୍ଣ ନିଜେ କହିଛନ୍ତି।
କଣ କହିଲେ?
ଗୀତାରେ ଆଜ୍ଞା 700 ଶ୍ଲୋକ।
କେତେ?
ତିନି ଜଣ ଥିଲେ କୃଷ୍ଣ।
ଆରେ, ଭୁଲ ହେଇଯାଉଛି।
କଣ ହେଲା? କଣ ଭୁଲ ହେଲା?
ମୁଁ ତ ରାତି ପାଇଲେ ଗୀତା ପରିବେଷଣ କରୁଛି। ମୁଁ ତ ଜାଣୁଛି ଗୋଟିଏ ଭଗବାନ କୃଷ୍ଣ, ତିନି କୃଷ୍ଣ ଆଇଲେ।
ଶୁଣ। ଏକ ଭଗବାନ ପରମବ୍ରହ୍ମ କୃଷ୍ଣ।
ହଁ।
ସିଏ ପଢିଲେ କେତେ ଶ୍ଲୋକ?
କେତେ?
700 ଶ୍ଲୋକ ଟୋଟାଲ ହଉଛନ୍ତି ଆପଣଙ୍କର ଗୀତାରେ। କିନ୍ତୁ ଭଗବାନ ପରମବ୍ରହ୍ମ କୃଷ୍ଣ କେତେ ଶ୍ଲୋକ ପଢିଲେ?
କେତେ?
ମାତ୍ର 573 ଶ୍ଲୋକ।
ଆଚ୍ଛା।
ଆଁ? ଦ୍ୱିତୀୟ କୃଷ୍ଣ ଥିଲେ ଅର୍ଜୁନ, ସେ ପଢିଲେ 86 ଶ୍ଲୋକ।
ହଁ। ଓ।
ନା ନାଇଁ?
ହଁ।
ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ଥିଲେ ସଞ୍ଜୟ, ସେ ପଢିଲେ 40 ଶ୍ଲୋକ।
ସଞ୍ଜୟ।
ରହିଲା କେତେ?
ମାତ୍ର ଏକ।
ମାତ୍ର ଗୋଟିଏ ଶ୍ଲୋକ।
ହଁ।
ନା ନାଇଁ?
ହଁ।
ତେଣୁ ଭଗବାନ କୃଷ୍ଣ ଏଇ 700 ଶ୍ଲୋକ ଗୀତାରେ ଥିବାରୁ 573 ଶ୍ଲୋକରେ ଗୋଟିଏ ଉତ୍ତର ଦେଇଥିଲେ, ଯାହାକି ଆପଣଙ୍କର ବୁଝାଉଛନ୍ତି କିଏ?
ହଁ। କିଏ?
ପଦ୍ମା। କହିଲା, ସ୍ୱାମୀ, ତୁମେ କଣ ଗୀତା ଜାଣିନ?
କମ।
ଭଗବାନ କୃଷ୍ଣଙ୍କ ବାଣୀ ପରା।
ହଁ।
ମୋ କଥା ଥରେ ମାନ। ଈଶ୍ୱର ସର୍ବଭୂତାନାଂ ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟାନି ଯନ୍ତ୍ର ରୂଢ଼ାନି ଯନ୍ତ୍ର ରୂଢ଼ାନି ମାୟୟା। ସ୍ୱାମୀ, ଥରକ ପାଇଁ ମୋ କଥା ମାନ।
ହଉ ହଉ।
ଧର୍ମ ରଖିତେ ରଖିତ ବ୍ୟାସ।
ବ୍ୟାସ।
ଧର୍ମକୁ ରକ୍ଷା କଲେ ଧର୍ମ ତମକୁ ରଖିବ।
ବେଶ। ସେଇଟା ଠିକ।
ମାତ୍ର ଗୋଟିଏ ଶ୍ଲୋକ ବଳିଲା।
ହଁ।
ଧର୍ମହାନି ହେବାରୁ ସେ କଣ ଆଉ ଦ୍ୱିତୀୟ ଶ୍ଲୋକ ମୂଷା ପଢିଛି?
ଆଉ?
ପଣ୍ଡିତେ ବିଚାର କରନ୍ତୁ, ଗୋଟିଏ ଶ୍ଲୋକ କିଏ ପଢିଲା?
ହଁ? କିଏ ପଢିଲା?
ଆପଣଙ୍କ ଧୃତରାଷ୍ଟ୍ର।
ଓହୋ।
କଣ ସେ କହିଲା? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଧୀରେ ଧୀରେ ବାପା।
ଏ ଗୋଟିଏ ଶ୍ଲୋକ। ତେଣୁ ଚିନ୍ତା କରନ୍ତୁ, ବାଦି ପାଲା।
ହଁ? ଆଉ ପାଲା।
ବାଦି ପାଲାରେ ପ୍ରଶ୍ନ ନଦେଲେ ମଜା କଣ ଅଛି?
ଆଉ?
ଆଁ?
ହଁ।
ଖାଲି ପାଲା ଗାଇଦେଲେ ହବନି।
ନାଇଁ ନାଇଁ।
ତେଣୁ ଭାଇକି ମୋର ଗୋଟିଏ ପ୍ରଶ୍ନ।
କଣ?
ଦ୍ୱିତୀୟ ହଉଛି କନ୍ଦରା।
ବାସ୍।
କନ୍ଦରାସୁର ପତ୍ନୀ ପଦ୍ମାବତୀର ସ୍ୱାମୀ ସ୍ତ୍ରୀ ଘର କରି କଥାବାର୍ତ୍ତା ଚାଲିଛି।
ହଁ। କଥନ କଥନ ଚାଲିଛି।
ଏଇ ଯୋଉ କନ୍ଦରା, ସେଇ କନ୍ଦରାର ବାପାଙ୍କ ନାଁ କଣ ଥିଲା ଭାଇ ମୋର କହିବେ, ଆମେ ଆଗକୁ ଯିବା।
ହଁ। ଆଜ୍ଞା। ଆଚ୍ଛା। ହଉ, ଚାଲ।
ଚିନ୍ତା କରୁଛନ୍ତି କିଏ?
ଚାଲନ୍ତୁ। ହଁ।
କନ୍ଦରା, ଇଏ ପତିବ୍ରତା ନାରୀ।
ଆଉ
ଜଗନ୍ନାଥ ଦାସ ମଶା ଓଡ଼ିଆ ଭାଗବତରେ କହିଛନ୍ତି, ହେଲା ସ୍ୱାମୀକୁ ନ ମଣିବ
କଣ ଲେଖିଲେ? ସାନ
ସ୍ୱାମୀ ଯେ ବିଷ୍ଣୁଙ୍କ
ସମାନ।
ସେ ହଉଛନ୍ତି ବିଷ୍ଣୁଙ୍କ ସମାନ। ସବୁବେଳେ ସ୍ତ୍ରୀ ମାନେ ସବୁବେଳେ ସ୍ୱାମୀ ପାଖରେ ଅନୁରକ୍ତ ହବା ଦରକାର।
ଦରକାର।
ଗଙ୍ଗାଧର ମାରେ ଗୋଟେ କଥା କହିଥିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
କଣ କହିଲେ? ନାରୀ ଧର୍ମ।
ଇଏ ସ୍ୱାମୀ ପଦମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ
କର୍ମ।
ଦୈତ୍ୟ କନ୍ଦରାସୁର। ଆଜ୍ଞା ଦେଖନ୍ତୁ, ଏଇ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଆଚ୍ଛା। ସମ୍ପର୍କ।
ସ୍ତ୍ରୀ କଥାରେ ରାକ୍ଷସ କେମିତି ବଦଳିଗଲା।
ହଁ। ବଦଳି ଯିବନି?
ନିଜେ ନିଜେ ଚିନ୍ତା କଲା, ବାସ୍ତବ ମୋର ପୁଅ ଦରକାର।
ଆଉ
ମାନ ଅଭିମାନ ମନରେ କଲେ କଣ ମିଳିବ?
ନା, କିଛି ନାହିଁ।
ଇଏ ଗୃହକୁ ସନ୍ତାନଟିଏ ଦରକାର, ମୁଁ ବାପା ହେବା ଦରକାର।
ନିଶ୍ଚୟ।
ସବୁ ବାପା ମାନେ, ସବୁ ଭାଇ ମାନେ ଚାହାନ୍ତି ବାପା ହେବା ପାଇଁ।
ବଂଶ ରକ୍ଷା ହବ।
ରାକ୍ଷସ କୂଳ ଜନ୍ମ ହେଲେ ବି ସେ ବି ଚିନ୍ତା ହେଲା ବାପା ହେବା ପାଇଁ।
ହଁ। ନିଶ୍ଚୟ।
ମୁଁ ନାରାୟଣକୁ ଡାକିବି, ବାପା ହେବି।
ହଁ। ନିଶ୍ଚୟ।
ଏଇ ଚିନ୍ତାଧାରାରେ, ଏଇ ନ୍ୟାୟରେ ବାପାଙ୍କୁ ଡାକ, ପ୍ରଭୁଙ୍କୁ ଡାକିବା ପାଇଁ ନିଷ୍ପତ୍ତି ନେଲା।
କନ୍ଦରାସୁର
କହିଲା, ପ୍ରଭୁ କଣ ମୋ ଡାକ ଶୁଣିବେ?
ଶୁଣିବେ।
ମୁଁ ତ ଅଜ୍ଞାନ, ମୁଁ ତ ମୂର୍ଖ, ପାଠ ସାଠ ପଢିନି, ଅସୁର କୂଳରେ ଜନ୍ମ, ମହାପାପୀ।
ଦେଖିବା। ହଁ। ନା। ହଁ। ହଁ।
ଠାକୁର କଣ ଚିତ୍ରଗୁପ୍ତ ପାଞ୍ଜିରେ ମୋ ନାଁଟା କାଟିବେ?
ନାଇଁ ନାଇଁ।
କାଟିବେ।
ଆପଣଙ୍କ ଚନ୍ଦନ ହଜୁରୀଙ୍କ ଲେଖାରେ ସୁନ୍ଦର ଭାବରେ ଡାକୁଛି, ଚିନ୍ତା କରୁଛି ପ୍ରଭୁଙ୍କୁ, ଶରଣାପନ୍ନ ହଉଛି ଦୈତ୍ୟ କନ୍ଦରା।
କଣ ହେଲା? କନ୍ଦରାସୁର
ହେଲା ପିତା ମାତା ସେବା ମୋର ବି
ଭଙ୍ଗ।
ପିତା ମାତା ସେବା ମୋର
କିରେ ଭଙ୍ଗ।
ନୀତି ପ୍ରତି କରେ ଅସତ ସଙ୍ଗ ପ୍ରଭୁ, ନୀତି ପ୍ରତି
ସଙ୍ଗ
କରେ ଅସତ ସଙ୍ଗ।
ଅତି
ସୀତାର ବଗା ନାହିଁ ଦିନେ ଗୀତା ଭାଗବତ ନ ଶୁଣେ ହେ।
କନେ।
ପୀତାମ୍ବର ଚିତେ ଚିନ୍ତି ଚିତ୍ରଗୁପ୍ତ କି ତାପ ଚିରାଇବ, ଚିତ୍ର
ବାବା ତାପ
ମନ୍ତ କାଳେ ଯେ ମିତି ହେ। ମନ୍ତ ଦୈତ୍ୟ କନ୍ଦରାସୁର ସ୍ଥିର ହୋଇଯାଇଛି।
ଆଚ୍ଛା।
ପଦ୍ମା, ମୋର ପୁଅଟିଏ ଦରକାର।
ଆଚ୍ଛା ଆଚ୍ଛା।
ମୁଁ ଆଜି ସେଇ ଭଗବାନ ବିଷ୍ଣୁକୁ ନିଶ୍ଚିନ୍ତ ଭାବରେ ଚିନ୍ତା କରିବି।
ହଉ କର।
ମନରେ ଚିନ୍ତା କଲା ଭଗବାନଙ୍କୁ ଡାକିବା ପାଇଁ।
ବେଶ।
ଗୀତ ଗୋବିନ୍ଦ ଗୋଟେ ପଦ ଅଭିନବ ଜଳ ଧର ସୁନ୍ଦର ହରି ଅଭିନବ
କେମିତି ଡାକୁଛି? ସେଇ ସେଇ ନବ ଜଳ ଧର ସୁନ୍ଦର
ଧୃତ ମଣ୍ଡଳ ହେ
ଧୃତ ମଣ୍ଡଳ
ଶ୍ରୀମୁଖ ଚନ୍ଦ୍ର ଚକୋର
ଜୟ ଜୟ ଦେବ ହରେ।
ବାଜି ପୁତ୍ରଟେ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହଉଛି।
ଆହା।
ଦିନ ମଣି
ମଣ୍ଡଳ ମଣ୍ଡନ
ହରି ଦିନ ମଣି
ମଣ୍ଡଳ ମଣ୍ଡନ
ଭବ ଖଣ୍ଡନ ହେ
ଭବ ଖଣ୍ଡନ
ମୁନି ଜନ
ମାନସ ହଂସ ଜୟ ଜୟ ଦେବ ହରେ।
ଡାକୁଛି ଦୈତ୍ୟ କନ୍ଦରାସୁର।
ଆଚ୍ଛା।
କେମିତି ଡାକିଲା?
କିପରି?
କ୍ଲାସ ବାରେ ରାଗ ଚୋଖୀ ଭଗବାନ
ବାବା ବାବା, ଧୀରେ ଧୀରେ ଧୀରେ।
ଗୋପନନ୍ଦର ନନ୍ଦନ
ଦନ
ଆସବାରେ
ଭଗବାନ
ଗୋପନନ୍ଦର
ନନ୍ଦନ
ରାକ୍ଷସ କୂଳେ ମୋ ଜନ୍ମ ନାହିଁ ମୋ ଜ୍ଞାନ, ରାକ୍ଷସ
କୂଳେ ମୋ
ପାଇବା ପାଇଁ ଭଗବାନଙ୍କୁ ଚିନ୍ତା କରୁଛି। ପତ୍ନୀ ସୂଚନା ଦେଇଛି, ଭଗବାନଙ୍କୁ ଡାକ। ନ ଜାଣି କରିଛି ଦୋଷ, କ୍ଷମା କରି ବାସ, ଅପରାଧ କ୍ଷମା କରି ଗୁହାରି ଘେନ, ଅପରାଧ କ୍ଷମା କରି ଗୁହାରି ଘେନ, କୋଳେ ମୋ ଦିଅନ୍ତୁ ନନ୍ଦନ, କୋଳେ ମୋ ଦିଅନ୍ତୁ ନନ୍ଦନ, ଆନ କୌଣସି। ହେ ପ୍ରଭୁ, ମୋର ଅନ୍ୟ କୌଣସି ବରରେ ଆଉ ମୋର ଇଚ୍ଛା ନାହିଁ, ମତେ ଗୋଟିଏ ବର ପ୍ରଦାନ କରନ୍ତୁ।
ଇଚ୍ଛା ନାହିଁ।
ଏଇଠି କନ୍ଦରାସୁର ଡାକିଛି, ଏଇଠି ମୁଁ ବିଷୟକୁ ରଖୁଛି ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲଚନ୍ଦ୍ର ଦାସ ମହୋଦୟଙ୍କ ପାଇଁ। ଏଇଠି ମୋର ବିଷୟଟି ରହିଲା।
ରହିଲା।
ପ୍ରଭୁଙ୍କୁ ଡାକୁଛି, ନାରାୟଣ କେମିତି ଆସିବେ, ତାଙ୍କୁ ବର ଦେବେ, ପୁତ୍ର ହବ କି ଝିଅ ହବ ସେ କଥା ପ୍ରଫୁଲ୍ଲ ବିଚାର କରିବେ।
ବର ନେଇକି ଯିବେ।
ତୁଳସୀ ଭୂଷଣ ମୋର ମଣିମା, ହେ ଚନ୍ଦ୍ରମା ପ୍ରିୟତମା, ତୁଳସୀ ଭୂଷଣ ମୋର
ମଣିମା ଚନ୍ଦ୍ରମା ପ୍ରିୟତମା,
ରେ କେନ୍ଦ୍ରାପଡ଼ା କ୍ଷେତ୍ର ମଧ୍ୟେ ମହାଦୀପ,
କେନ୍ଦ୍ରାପଡ଼ା କ୍ଷେତ୍ର ମଧ୍ୟେ ମହାଦୀପ।
କଣ ଏ ସିଦ୍ଧ ବଳ ଦେବ ପ୍ରତିମା ରେ ଚନ୍ଦ୍ରମା ପ୍ରିୟତମା, ଏ ତୁଳସୀ ଭୂଷଣ ମୋର ମଣିମା।
କହଲା?
ତୁଳସୀ ବିବାହ ଯେଉଁ ଆମର ବାଦିପାଲାର ଯେଉଁ ଶୀର୍ଷକ, ତାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଗାୟକ ଗଗନ ବିହାରୀ ସିଂ ଭଲ ଭାବରେ ପରିବେଷଣ କଲେ। ଯାହାର ପୁତ୍ର ନଥିଲା, ପତ୍ନୀ କଥାରେ, ପଦ୍ମାବତୀ କଥାରେ ସିଏ ବିଷ୍ଣୁଙ୍କୁ ଡାକିଲେ, ଶିବଭକ୍ତ ବିଷ୍ଣୁଙ୍କୁ ଡାକିଲେ ଏବଂ ତାରି ଫଳରେ ତାଙ୍କର ଏଇ କନ୍ୟା ତୁଳସୀ ହୁଏତ ଜନ୍ମ ହେଇଛି ବୋଲି ପରବର୍ତ୍ତୀ କାଳ ଆମେ ଜାଣିବା। ଏଠି ତ ସେ କଥା ଆସିନାହିଁ। ବର୍ତ୍ତମାନ ତାଙ୍କୁ ମୁଁ ବିଦାୟ ଦେଉଛି ଆଉ ଡାକୁଛି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସେ ଆସି ପରବର୍ତ୍ତୀ ବିଷୟକୁ ଆଗେଇ ନେବେ। 12-13 ବର୍ଷ ହେଲା ସନ୍ତାନର ପିତା ନ ହୋଇଥିବା କନ୍ଦରାସୁର ଶିବଙ୍କ ପୂଜା କରୁଥିଲେ ସୁଦ୍ଧା ରାଣୀର କଥାରେ ବର୍ତ୍ତମାନ ବିଷ୍ଣୁ ପୂଜା ଆରମ୍ଭ କରିବେ। ତେଣୁ ବିଷ୍ଣୁ ପୂଜା ପ୍ରାପ୍ତ ହେଲା ପରେ ତାକୁ କନ୍ୟା ଏବଂ ପୁତ୍ର ପ୍ରାପ୍ତ ହେଲା କି ନା ଖାଲି କନ୍ୟା ପ୍ରାପ୍ତ ହେଲା, ଆମେ ବିଶେଷ ଜାଣିଛୁ ତୁଳସୀର ନାମ, ସେ ବିଷୟ ଆପଣ କହିବେ। ଏବଂ ବିଷ୍ଣୁଙ୍କର ଭକ୍ତି କରି ଯଦି ସେ ଏଭଳି ସନ୍ତାନ ପ୍ରାପ୍ତ ହେଇଛି, ତାହେଲେ ସେ ବିଷ୍ଣୁ ବିରୋଧୀ କିଭଳି ହେଲା? କାହିଁକି ନା ବିଷ୍ଣୁ ହିଁ ତ କୃଷ୍ଣ ଏବଂ ବଳରାମ ଅବତାର ଭାବ ନେଇଥିଲେ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳକୁ ଆସିଥିଲେ କୃଷ୍ଣ ବଳରାମ ବୋଲି ଆମେମାନେ କିମ୍ବଦନ୍ତୀ ଶୁଣୁଛୁ। ଏ ବିଷୟରେ ଯାହା ଆପଣଙ୍କର କହିବାର ଅଛି ଆପଣ କହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରଶ୍ନାର୍ଥେ ବୋଲ ସରବ ଆନନ୍ଦ କୁମାର ହରି ହରି ବୋଲ। ବିଶ୍ୱବ୍ୟାପକ ଚିନ୍ମୟ ଚିର ସୁନ୍ଦର ସତ୍ୟ ସନାତନ ଠାକୁର ସେଇ ପରମ ବ୍ରହ୍ମ ବିଶ୍ୱପିତାଙ୍କର ପ୍ରଶ୍ନାର୍ଥେ ବୋଲ ସରବ ଆନନ୍ଦ କୁମାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ, ଆସ ବାରେ ଦିନ ଜନେ ଦୟା କଣ୍ଠେ ଯସ୍ୟ ବିରାଜତେ ହି ଗରଳಂ ଶୀର୍ଷେ ଚ ମନ୍ଦାକିନୀ। ବାମାଙ୍ଗେ ଗିରିଜାନନଂ କଟିତଟେ ଶାର୍ଦୂଳಂ ଚର୍ମାବର। ମାୟା ବିଶ୍ୱମଖିଳମ ତସ୍ମୈ ନମଃ ସମ୍ଭବେ। ଜମ୍ବୁବତ୍ ଜଳବିନ୍ଦୁବତ୍ ଜମ୍ବାଳବତ୍ ଜାଲବତ୍। ମୋର ସାନ ଭାଇ ଗଗନ ବାବୁ ଆଜି କନ୍ଦରାସୁର ବିଷୟରେ କିଛି ଏଠି ଆଲୋଚନା କରିଛନ୍ତି। କନ୍ଦରାସୁର ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି।
କରୁଛି।
ପୁଅ ହେଉ ବା ଝିଅ ହେଉ ପାଇବା ପାଇଁ ସେ କହିଗଲେ। କିଭଳି ପ୍ରାର୍ଥନା କରୁଛି?
କିଭଳି?
ଆଜି ହଟିଆ ଠାକୁର ଆଉ କେତେ ନାଟ ଦେଖିବ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ। ହଟିଆ ଠାକୁର ଆଉ।
ଆରେ ଚଲାଇ ତାପି ଡାଲିରେ।
ଲିରେ।
ନାଟ ମୋର ତୁମେ ସାରିବ।
ହଟିଆ ଠାକୁର ଆଉ କେତେ ନାଟ
ଦେଖିବ।
ହଟିଆ।
ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ମୁଁ ଆଜି ଆପଣଙ୍କର ପଦାରବିନ୍ଦରେ ମୁଁ ପ୍ରାର୍ଥନା କରୁଛି। ଦୀର୍ଘ 12 ବର୍ଷ ହେଲାଣି ମୋର ସନ୍ତାନ ସନ୍ତତି କିଛି ନାହିଁ। ଆପଣ ମୋତେ ମୋର କୋଳକୁ ଆପଣ ପିଲାଟିଏ ଦିଅନ୍ତୁ।
ବାସ୍ ବାସ୍।
ଆଜି କନ୍ଦରାସୁରର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସେ ବିଶ୍ୱବ୍ୟାପକ ଚିନିମୟ ଚିର ସୁନ୍ଦର ସତ୍ୟ ସନାତନ ପ୍ରଭୁ ପରମ ବ୍ରହ୍ମ ଚତୁର୍ଦ୍ଧା ମୂରତି ନାରାୟଣ ଆଜି ଆବିର୍ଭାବ ହେଲେ।
ହେଲେ।
ଯେତେବେଳେ ଆବିର୍ଭାବ ହେଇଛନ୍ତି, କନ୍ଦରା ଡାକୁଛି, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ
ବିହାରୀ ହେ ନନ୍ଦ ନନ୍ଦନ,
ରାଧିକା ହୃଦୟ ଚୋର,
ରାଧିକା ହୃଦୟ ଚୋର,
ଜବନ୍ଦନ,
କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ।
ଆଜି ଆଜି କନ୍ଦରାସୁରର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, କନ୍ଦରା, ତୁ କଣ ମାଗୁଛୁ ମାଗ।
ମାଗ।
କନ୍ଦରା କହୁଛି, ପ୍ରଭୁ, ମୋ କୋଳରେ ସନ୍ତାନଟିଏ ଦିଅନ୍ତୁ। ନାରାୟଣ କହିଲେ ଅସ୍ତୁ। ଆଜ୍ଞା, ନାରାୟଣ ଅସ୍ତୁ କହି ଚାଲି ଗଲେ ରେ। ଆଜ୍ଞା, କିଛି ଦିନ ବିତି ଯାଇଛି। ସମୟାନୁକ୍ରମେ ଆଜି ପଦ୍ମାବତୀର ଗର୍ଭୋଦୟ ହେଲା। ଯେତେବେଳେ ପଦ୍ମାବତୀର ଗର୍ଭୋଦୟ ହେଲା, ସମୟ ତ କାହାକୁ ଅପେକ୍ଷା କରେନି। ପଦ୍ମାବତୀ ଗର୍ଭରୁ ଝିଅଟିଏ ପଣ୍ଡିତ ମଣ୍ଡଳୀ ଜନ୍ମ ହେଲା। ଯେତେବେଳେ ଆଜ୍ଞା ଝିଅଟିଏ ଜନ୍ମ ହୋଇଛି, ପଣ୍ଡିତ ଲକ୍ଷ୍ୟ ଦେବେ, କନ୍ଦରାସୁର ସିଏ କଣ କରିଛି?
କଣ କରିଛି?
ପଣ୍ଡିତ ମାନଙ୍କୁ ଡକାଇ ପଣ୍ଡିତ ମାନଙ୍କୁ ଡକାଇ ଆଜି ଝିଅଟିର ନାମକରଣ ଦିଆଗଲା।
ଡକାଇ।
ଯେତେବେଳେ ଝିଅଟିର ନାମକରଣ ଦିଆଗଲା ତୁଳସୀ।
ତୁଳସୀ।
କାହିଁକି ତୁଳସୀ ଦିଆଗଲା?
କାହିଁକି?
ନା ଲଳିତଗିରି ସେଇ ଯୋଉ ପର୍ବତ ଉପରେ କନ୍ଦରାସୁର ବାସ କରୁଛି।
ବାସ୍ ବାସ୍।
ଆଜ୍ଞା, ସେ ପର୍ବତ ତଳେ ଖାଲି ତୁଳସୀ ଜଙ୍ଗଲ, ଖାଲି ତୁଳସୀ ବନ। ଆଜ୍ଞା, ତୁଳସୀ ବନର ନାମ ଅନୁସାରେ ଏ ଝିଅର ନାମ ଦିଆଗଲା ପଣ୍ଡିତ ତୁଳସୀ।
ତୁଳସୀ।
ସମୟ କାହାକୁ ଅପେକ୍ଷା କରେନି।
ନା ନା।
ଧୀରେ ଧୀରେ ଆଜ୍ଞା ତୁଳସୀ ବଢିବାକୁ ଲାଗିଛି। ଆଜ୍ଞା, ସଖୀ ମାନେ ଅଛନ୍ତି ଆଜି କନ୍ଦରାସୁରପୁରରେ। ଏଇ ସମୟରେ ଆଜ୍ଞା ଝିଅଟି ତ ଛୋଟ ପିଲା, ପଣ୍ଡିତ ମଣ୍ଡଳୀ ଟିକେ ଲକ୍ଷ୍ୟ ଦେବେ। ଆଜ୍ଞା, କନ୍ଦରାସୁର କରିଛି କଣ?
କଣ?
ଆଜ୍ଞା, କନ୍ଦରାସୁର ବସିଛନ୍ତି, ସଖୀ ମାନେ କଣ କରିଛନ୍ତି?
କଣ?
ଏ ଝିଅଟିକୁ ନେଇ ଆଜ୍ଞା ଏକ ସୁନାର ଦୋଳିରେ ଝୁଲଉଛନ୍ତି। ଯେତେବେଳେ ସୁନାର ଦୋଳିରେ ଆଜ୍ଞା ଝୁଲଉଛନ୍ତି, ଆଜ୍ଞା ସେ ଝୁଲୁଛି କିପରି?
କିପରି କିପରି?
ଆମର ବିଦଗ୍ଧ ଚିନ୍ତାମଣିରେ କବି ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ପ୍ରମାଣ କରୁଛନ୍ତି ଏ ଝିଅଟି କେମିତି ଝୁଲୁଛି ଆଉ କିପରି ଦିଶୁଛି।
କଣ? କିପରି
ଆଜି ସୁରଙ୍ଗ ବାଙ୍କିଆ
ଆରେ ରଙ୍ଗା ଦୋଳନ
ଶୋଭନ
ଏସନ ମାନ
ଶୋଭନ ଏସନ
ମାନ ଭଲା
ଶୋଭନ ଏସନ
ମାନ।
ଆରେ ପହୁଡ଼ର ବାଉ
ମାମୁତି କିଚାରୁ
ଓ ପ୍ରବାଳ
ପଲକେ ଅଛଇ।
ଆଜି ଲାଳ ଲାଳ
ଲାଳ।
ଆଜି ପାଳନା ଦିନୁ ଦିନୁ ଆଜି କୋଳାଲି କୋଳା ଆଜି ବୁଦ୍ଧି ଲାଳ ସୁଶୋଭାବେ
ରାଜ।
ଆରେ ଲାଳ ଲାଳ ଆଜି ପାଳନା ଦିନୁ ଦିନୁ। ସୁନାର ଦୋଳିରେ ହେ ପଣ୍ଡିତ ବର୍ଗେ, ଆଜ୍ଞା ଝିଅଟି ଶୋଇଛି, ଆଜ୍ଞା ସଖୀମାନେ ତାକୁ ଝୁଲଉଛନ୍ତି ସେ ସୁନାର ଦୋଳିରେ। ସମୟ ତ କାହାକୁ ଅପେକ୍ଷା କରେନି ଆଜ୍ଞା, ସମୟ ଅବିରାମ ଗତିରେ ଗଡି ଚାଲେ। ପଣ୍ଡିତ ହେଲା କଣ?
କଣ ହେଲା?
ହଉ, 4 ବର୍ଷ 4 ମାସ 4 ଦିନ ଠାରେ ବିଦ୍ୟା ଆରମ୍ଭ କଲା ଝିଅ ଗୁରୁଙ୍କ ପାଖରେ। 4 ବର୍ଷ 4 ମାସ 4 ଦିନ ଯେତେବେଳେ ହୋଇଛି, ଏ ଝିଅଟି ପାଠଶାଳାକୁ ଯାଇ ଗୁରୁଙ୍କ ନିକଟରେ ଆଜ୍ଞା ବିଦ୍ୟା ଅଧ୍ୟୟନ କଲା। 4 ବର୍ଷ 4 ମାସ 4 ଦିନ ଯେତେବେଳେ ହୋଇଛି, ଏ ଝିଅଟି ପାଠଶାଳାକୁ ଯାଇ ଗୁରୁଙ୍କ ନିକଟରେ ଆଜ୍ଞା ବିଦ୍ୟା ଅଧ୍ୟୟନ କଲା। ଯେତେବେଳେ ବିଦ୍ୟା ଅଧ୍ୟୟନ କରିଛି ତୁଳସୀ, ପଣ୍ଡିତ ଟିକେ ବିଚାର କରିବେ। ଯଦି ଆମେ 50 ବର୍ଷ ତଳକୁ ଫେରିଯିବା, ହେ ପଣ୍ଡିତ ବର୍ଗ, ଟିକେ ଆପଣମାନେ ଚିନ୍ତା କରିବେ, ସେତେବେଳେ ସ୍କୁଲ କଲେଜ ନଥିଲା, ଚାଟଶାଳୀ ଥିଲା।
ଫେରିବା। ନଥିଲା।
ଅବଧାନ ମାନଙ୍କ ପାଖରେ ଏ ବାବୁମାନେ ଯାଇକି ପାଠ ପଢୁଥିଲେ।
ପଢୁଥିଲେ।
ଟିକେ ଆପଣ ବିଚାର କରିବେ, ଏ ଝିଅଟି କି ପାଠ ପଢୁଛି ଗୁରୁଙ୍କ ନିକଟରେ?
କି ପାଠ?
ବାବୁରେ, ଅଭ୍ୟାସନ୍ତି ବେଦ ବେଦାନ୍ତ ଗୀତା।
ବେଦାନ୍ତ ଗୀତା, ଏବେ ବେଦାନ୍ତ ଗୀତା।
ଆବର ପଢନ୍ତି
ଭୃଗୁ ସଂହିତା, ଭୃଗୁ ସଂହିତା, ଏବେ ଭୃଗୁ ସଂହିତା।
ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଆଜ୍ଞା ସବୁ ପଢିଲା। ଆଉ ଯୁଦ୍ଧ ବିଦ୍ୟାରେ ମଧ୍ୟ ସେ ନିପୁଣା ହେଲା। ଯେତେବେଳେ ଯୁଦ୍ଧ ବିଦ୍ୟାରେ ସେ ନିପୁଣା ହେଲା, ହେ ପଣ୍ଡିତ ବର୍ଗେ, ବିଚାର କରନ୍ତୁ, ମୁଁ କହିଛି ସମୟ କାହାକୁ ଅପେକ୍ଷା କରେ ନା, ସମୟ ଅବିରାମ ଗତିରେ ଗଡ଼ି ଚାଲେ।
ଚାଲେ।
ଯେତେବେଳେ ସମୟ ଅବିରାମ ଗତିରେ ଗଡ଼ି ଚାଲିଲା, ଆମର ଶାସ୍ତ୍ର କୁହେ, ଅଷ୍ଟବର୍ଷା ଭବେତେ ଗୌରୀ, ସେ ନବବର୍ଷା ଚୋର ହେ, 10 ବର୍ଷେ ପ୍ରିୟବତୀ କନ୍ୟା, ସେ ଅତି ଓରଛା ରଜସ୍ପଳା। ଧୀରେ ଝିଅକୁ ଯେତେବେଳେ 8 ବର୍ଷ ତାକୁ କୁହାଯାଏ ଗୌରୀ, ଯେତେବେଳେ 9 ବର୍ଷ ତାକୁ କୁହାଯାଏ ଭାଇରେ ରୋହିଣୀ, ଯେତେବେଳେ 10 ବର୍ଷ ହେଲା ତାକୁ କୁହାଯାଏ କନ୍ୟା।
କନ୍ୟା।
ଆଜ୍ଞା, ଝିଅଟିର ବୟସ ବଢି ବଢି ଚାଲିଛି।
ଚାଲିଛି, ଚାଲିଛି।
ବହିତ ଗଲା ଆଣି 12 ବରଷ
ବହିତ ଗଲାଣି 12 ବରଷ।
ଝିଅର ବୟସ ବଢି ଚାଲିଛି। ଯେତେବେଳେ ପଣ୍ଡିତ ମଣ୍ଡଳୀ ଝିଅର ବୟସ ଆଜ୍ଞା ବଢି ଚାଲିଛି, ହେଲା କଣ?
ଚାଲିଛି,
ଆମର ଦ୍ୱିତୀୟ ଭଞ୍ଜ କବି ଗୋଲଖ ପ୍ରଧାନ ଇନ୍ଦୁରେଖା କ୍ୟାମ୍ପରେ ପଦଟିଏ ଲେଖନ୍ତି।
ଆଚ୍ଛା।
ବାବୁରେ, ଆରେ ସୁଷମା ମାନଙ୍କୁ ଘେନି ରଭସ,
ଘେନି ରଭସରେ ଘେନି ରଭସ,
ସୁଷମା ମାନଙ୍କୁ
ଘେନି ରଭସ, ଘେନି ରଭସରେ ଘେନି ରଭସ,
କୁସୁମ ସମୟ
ହେଲା ପ୍ରବେଶ, ହେଲା ପ୍ରବେଶରେ ହେଲା ପ୍ରବେଶ,
କାମିନୀର ହେଲା କାମ
ବିକାର, କାମ ବିକାରରେ କାମ ବିକାର,
କାମ ବିକାର ଯେ କାମ ବିକାର,
କାମ ବିଚାର ଯେ କାମ ବିଚାର,
ପିକ ବାଣୀ କୋଲା
କେଡ଼େ ମଧୁର ସେ ରସିଲାଣି ରସେ, ଆରେ ରସିଲାଣି ରସେ ମିଶିଲାଣି ସଖୀ ଗଣ।
ଧୀରେ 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 ସୁଷମା ମାନଙ୍କୁ ଘେନି ରଭସ, କୁସୁମ ସମୟ କାମିନୀର ହେଲା କାମ ବିକାର, ପିକ ବାଣୀ କଲା କେଡ଼େ ବାବୁରେ, ଝିଅଟିର ବୟସ ବଢିଛି।
ରଭସ, ହେଲା ପ୍ରବେଶ, କେଡ଼େ ମଧୁର।
ଆଚ୍ଛା।
ତୁଳସୀ ନବଯୌବନରେ ଆଜି ପଦାର୍ପଣ କରିଛି।
କରିଛି।
ଯେତେବେଳେ ନବଯୌବନରେ ପଦାର୍ପଣ କରିଛି, ପଣ୍ଡିତ ମଣ୍ଡଳୀ, ଆଜ୍ଞା ଯୋଉ ଲଳିତଗିରି ପର୍ବତ ନିକଟରେ କିଛି ଦୂରରେ ଅଛି ଏକ ଫୁଲ ଉଦ୍ୟାନ, ପୁଷ୍ପ ଉଦ୍ୟାନ ଅଛି।
ପୁଷ୍ପ ଉଦ୍ୟାନ ଅଛି।
ଆଜ୍ଞା ସେ ପୁଷ୍ପ ଉଦ୍ୟାନରେ ଏଇ ସମୟରେ ତୁଳସୀ କରିଛି କଣ?
ସଖୀ କଣ?
ଡାକିଲା, ସଖୀ, ସଖୀ, ଆଲୋ ବହୁଳ, ଆଲୋ କଦମ୍ବ, ଆମେ ଟିକେ ଫୁଲ ଉଦ୍ୟାନକୁ ଯିବା ବୁଲିବା ପାଇଁ।
ବୁଲିବା ପାଇଁ।
ଯଦି ଫୁଲ ଉଦ୍ୟାନକୁ ଯିବା, ଏ ଝିଅଟି କରିଛି କଣ?
କଣ କରିଛି?
ଆଜ୍ଞା ସଖୀମାନଙ୍କୁ ନେଇ ଫୁଲ ଉଦ୍ୟାନରେ ଯାଇ ପ୍ରବେଶ ହେଲା।
ନେଇ
ଯେତେବେଳେ ପୁଷ୍ପ ଉଦ୍ୟାନରେ ପହଞ୍ଚିଲା, ଆଜି ସଖୀ ସମୂହରେ ବାଳା କୁସୁମ
ବନେ,
ସଖୀ ସମୂହରେ ବାଳା
କୁସୁମ ବନେ,
ଆଜି ଖେଳି କରୁଅଛି ବାଳା,
ଖେଳି କରୁଅଛି ବାଳା ଆନନ୍ଦ ମନେ, ଖେଳି କରୁଅଛି ବାଳା ଆନନ୍ଦ ମନେ।
ହେଲା କଣ?
କଣ?
ନା ଝିଅଟି ବୁଲୁଛି ସଖୀମାନଙ୍କୁ ନେଇ ଫୁଲ ଉଦ୍ୟାନରେ।
ବୁଲୁଛି, ବୁଲୁଛି।
ହଠାତ୍ ହୋଇଛି କଣ?
କଣ ହୋଇଛି?
ଗାଈ।
ନା ଗୋଟିଏ ଗାଈ ବ୍ୟଗ୍ର ଗତିରେ ଦୌଡୁଛି। ଯେତେବେଳେ ବ୍ୟଗ୍ର ଗତିରେ ଗାଈଟିଏ ଦୌଡୁଛି, ହେଲା କଣ?
କଣ ହେଲା?
ତା ପଛରେ ଜଣେ ଯୁବକ ଗୋଟିଏ ବାଡି ଧରି ଆଜି ଦୌଡୁ ଅଛି। ବାବୁ, ଆଜି ଧେନୁ ପଛେ ପଛେ ବଛା ଗମେ
କ୍ଷୀର ଲୋଭେ,
ଧେନୁ ପଛେ ପଛେ ବଛା
ଆଜି
ଗମେ କ୍ଷୀର ଲୋଭେ,
ଏ ଭକତ ପଛରେ ଥାଉ
ତୁହି ସେଇ ଭାବେ ଥାଉ,
ସେଇ ଭାବେ, ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଏକା
ଧେନୁ ପଛେ ପଛେ ଯେମିତି ବଛା ଗୋଡ଼ାଏ, ପଣ୍ଡିତ ମଣ୍ଡଳୀ, ଏ ଗାଈ ପଛରେ ଏ ଯୁବକ ବାଡି ଖଣ୍ଡିଏ ଧରି ଦୌଡୁଛି। ଯେତେବେଳେ ବାଡି ଖଣ୍ଡିଏ ଧରି ଏ ଯୁବକ ଦୌଡୁଛି, ମୋତେ ମୋର ସାନ ଭାଇ ଗଗନ ବାବୁ ପ୍ରଶ୍ନଟିଏ କରିଥିଲେ, କନ୍ଦରାସୁରର ବାପାଙ୍କ ନାମ କଣ?
ଦୌଡୁଛି,
କଣ?
କନ୍ଦରାସୁରର ବାପାଙ୍କ ନାମ କଣ ବୋଲି ମୋତେ ପ୍ରଶ୍ନ କରି ଯାଇଥିଲେ। କନ୍ଦରାସୁର ବାପାଙ୍କ ନାମ ହେଉଛି ପଣ୍ଡିତେ ଶଙ୍ଖୁକର୍ଣ୍ଣ। ଶଙ୍ଖୁକର୍ଣ୍ଣର ପୁତ୍ର ହେଉଛି କନ୍ଦରାସୁର। ସେ ଲଳିତଗିରିରେ ବାସ କରିଥିଲା। ପଣ୍ଡିତ ମଣ୍ଡଳୀ, ଆଜି ମୁଁ ବିଦାୟ ନେବା ପୂର୍ବରୁ ମୋର ସାନ ଭାଇ ଗଗନକୁ ପ୍ରଶ୍ନଟିଏ ମୁଁ ଦେଇଯାଉଛି। ଯେଉଁ ଯୁବକ ଜଣକ ଏ ଗାଈ ପଛରେ ପଣ୍ଡିତେ ଗୋଡଉଛି, ସେ ଯୁବକ ଜଣକ କିଏ?
ଗୋଡଉଛି, କିଏ?
ଯେଉଁ ଗାଈଟି ଆଜ୍ଞା ଆଗରେ ଦୌଡୁଛି, ସେ ଗାଈର ନାମଟା କଣ?
ଦୌଡୁଛି,
କଣ?
ଆଜ୍ଞା ଗଗନ ବାବୁ ଆସିବେ, ନାମଟି ତ କହିଦେବେ, ନାମଟି ତ କହିଦେବେ। ତାଙ୍କ ଦ୍ୱିତୀୟ ପର୍ଯ୍ୟାୟ ପାଲା
ରହିଲୁ।
ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟ ପାଲାରେ ତାଙ୍କର ଦ୍ୱିତୀୟ ପାଳି, ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ପାଲାରେ ଆଜି ଯୁବକର ନାମଟି କହିବେ ଏବଂ ସେ ଗାଈର ନାମ ମଧ୍ୟ
ଗାଈର ନାମ
କହିବେ।
କହିବେ।
ବାସ୍ ବାସ୍।
ଆଜି ଦିଅ ଦେଖି ଯିବାଲୋ ସହି, ଆଉ ଦେଉଳରେ ଦିଅ
ଦେବତା ନାହିଁ, ଦିଅ ଦେବତା ନାହିଁ, ଦିଅ ଦେଖି ଯିବାଲୋ ସହି।
ଆଜ୍ଞା ଦିଅ ଦେଖିବାକୁ ମନରେ
ଶରଧା, ଦିଅ ଦେଖିବାକୁ ମନରେ ଶରଧା।
ଆଜି ଆଜ୍ଞା ଦେଉଳ ଭିତରେ
ପଶିଲି ଯାଇ, ଦିଅ ଦେଖି ଯିବାଲୋ ସହି। ଆରେ ଦେଉଳରେ ଦିଅ ଦେବତା ନାହିଁ।
ତୁଳସୀ ବିବାହର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗକୁ ଶେଷ କଲେ ଆମର ଗାୟକ ପ୍ରଫୁଲ୍ଲ ଚନ୍ଦ୍ର ଦାସ। ବର୍ତ୍ତମାନ ଯେଉଁ କନ୍ୟାଟି କନ୍ଦରାସୁରର ହେଲା, ସେଇ କନ୍ୟାଟି ବଢ଼ିକି ଉଦ୍ୟାନ ଭ୍ରମଣ ଦେଖୁଛି ଯେ ଗୋଟେ ଗାଈ ଦୌଡ଼ି ଦୌଡ଼ି ଯାଉଛି। ତେଣୁ ଆମେ ଯେଉଁ ଦେଖିଛେ, ଯେଉଁ ଯେଉଁ ଜାଗାରେ ବଳଦେବଙ୍କ ମନ୍ଦିର ହେଇଛି ବା ଶିବଙ୍କ ମନ୍ଦିର ହେଇଛି, ସବୁଠି ଅଛି ଯେ ଗାଈ ଯାଇକିରି ସେ ଆପେ ଆପେ ସେ ସ୍ତନ୍ୟ ସେଠି ଢାଳୁଥିବ। ଯେଉଁଠି ଢାଳିବ ସେଠି ଦେଖିଲା ବେଳକୁ ଶିବଲିଙ୍ଗ ବାହାରିବେ। ଏଠି ଶିବଲିଙ୍ଗ ପରିବର୍ତ୍ତେ ଆମେ ଯାହା ଶୁଣିଛୁ ସେ ବଳଦେବଙ୍କର ଯେଉଁ ମୂର୍ତ୍ତି ବା ତାଙ୍କର ପ୍ରସ୍ତର ସେ ସେଠୁ ମିଳିଲା। ତ ସେଇଟା ଏପର୍ଯ୍ୟନ୍ତ ପରିଷ୍କାର ହେଇନାହିଁ। ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ହେବ ଆମେ ଜାଣିବା। ଜୟ ଜଗନ୍ନାଥ, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।